ସାର୍ ଆଜି ବହୁତ ମୂଲ୍ୟବାନ କଥା କହିଲେ। ବଡ଼ ହେଲେ ଏମିତି ନାଁ ରଖିବ, ତମକୁ ଏମିତି ସମ୍ମାନିତ କରାହବ, କଣ କହୁଛ? ଏବେ ଯାଉ, ବହୁତ ଭଲ ଲାଗିଲା।
ମୁଁ ସୁଧାଂଶୁ ଶ୍ୟାମ ୟୁଥ୍ କ୍ଲବ୍ର ଜଣେ ସଦସ୍ୟ। ଆମର ସାଇରାମ ୟୁଥ୍ କ୍ଲବ୍ ଯାହାକି ଏକ 15 ବର୍ଷର ଅନୁଷ୍ଠାନ ଅଟେ। ବର୍ତ୍ତମାନ ଏହାର ପରିଚାଳନା ଦାୟିତ୍ୱରେ ଆମର ଅଛନ୍ତି ପ୍ରେସିଡେଣ୍ଟ ଯିଏ ଅଛନ୍ତି ସୁବ୍ରଜିତ ବିହାରୀ ମହୋଦୟ ଏବଂ ସେକ୍ରେଟାରୀ ଦାୟିତ୍ୱ ଅଛନ୍ତି ବିନୋଦ ପାଇଟାଲ ମହୋଦୟ। ସାଇରାମ ୟୁଥ୍ କ୍ଲବ୍ ଆପଣ ଯଦି ଏହାକୁ ଯଦି ଜାଣିବାକୁ ଚାହିଁବେ ଅତି ସଂକ୍ଷିପ୍ତରେ, ତାହେଲେ ଏହା ଏକ ସାଂସ୍କୃତିକ, ନୈତିକ ଏବଂ ଗୋଟେ ମାନେ ସୋସିଆଲ କଲଚରର ଗୋଟେ ମୂଳଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ ଆମ ଭିତରେ ଆଜ୍ଞା। ତ ସାଂସ୍କୃତିକ ଏବଂ ନୈତିକ କ୍ଷେତ୍ରରେ ଆମେ ଯେତିକି ସଚେତନ, ସୋସିଆଲ ସର୍ଭିସରେ ଆମେ ମଧ୍ୟ ସେତିକି ଅଗ୍ରଣୀୟ। ଏବଂ ଗରିବ ଲୋକମାନଙ୍କୁ ଆପଣ ଯଦି ଯୋଡ଼ିବେ, ଆମର ଗରିବ ଲୋକମାନଙ୍କୁ ମାନେ ଫ୍ରିରେ ଖାଦ୍ୟ ବଣ୍ଟନ ଏବଂ ବସ୍ତ୍ର ବଣ୍ଟନ ଏବଂ ମାନେ ବସ୍ତି ବାସିନ୍ଦା ଅଞ୍ଚଳରେ ସଫେଇ ପରିଚାଳନା କରିବା, ଏଇସବୁ ଆମର ମୂଳ ଲକ୍ଷ୍ୟ ରହୁଛି। ମୁଖ୍ୟତଃ ଆମେ ଆଗକୁ ଆମେ ଲକ୍ଷ୍ୟ ରଖିଛୁ ଆଜ୍ଞା, ଏଇ କମିଟିକୁ ଆମେ ବର୍ତ୍ତମାନ କେମିତି ରାଜ୍ୟସ୍ତରୀୟ ପ୍ରଥମେ ନେଇକି ଆମେ ପହଞ୍ଚେଇବୁ। ସେଥିପାଇଁ ଆମେ ଚାହୁଁଛୁ ଯେ ବର୍ତ୍ତମାନ ସରକାରଙ୍କ ତରଫରୁ ଆମ ପ୍ରତି ଟିକେ ଦୃଷ୍ଟିଗୋଚର ହୁଅନ୍ତୁ, ଆମକୁ କିଛି ଅନୁଦାନ ମିଳୁ, ଯେ ଯାହାଫଳରେ କି ଆମେ ଯେତିକି କାମ କରୁଅଛୁ ତାର ଆହୁରି 3 ଗୁଣା 4 ଗୁଣା କାମ କରିବା ପାଇଁ ଆମେ ଆଗକୁ ବଢ଼ିପାରିବୁ। ପିଲାଙ୍କ ମଧ୍ୟରେ ତ ଯଥେଷ୍ଟ ଉତ୍ସାହ ଅଛି।
ଗୋଟେ ଜିନିଷ କହନ୍ତି, ମା ମାଉସୀକି ନମସ୍କାର କର କିନ୍ତୁ ମାକୁ ଗୋଇଠା ମାର।
ସାଧାରଣ ଲୋକଙ୍କ ଯୋଗାଯୋଗ ପାଇଁ ଆଜ୍ଞା ଦେଖନ୍ତୁ, ଆମର ସୋସିଆଲ ସାଇଟ୍ରେ ଆମେ ବହୁତ ଆକ୍ଟିଭ ଅଛୁ, ଯେମିତିକି ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ଆମର ପେଜ୍ ଖୋଲା ହେଇଛି। ଯେଉଁମାନେ କୌଣସି ମୁଭମେଣ୍ଟ, ମୁଁ ଆଜି କହିଦେଉଛି, ଆପଣ ଭଲ କଥାଟା ଆଜ୍ଞା ପଚାରିଲେ, ଯେଉଁମାନେ କୌଣସି ମୁଭମେଣ୍ଟରେ ବି କୌଣସି ସ୍ଥାନରେ ବି ଯଦି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆମର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ମହୋଦୟଙ୍କର ପର୍ସନାଲ କଣ୍ଟାକ୍ଟ ନମ୍ବର ସେଥିରେ ଆମର ସେୟାର କରାଯାଇଛି। ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। ଆପଣ ଯେକୌଣସି ମୁଭମେଣ୍ଟରେ ସାହାଯ୍ୟ ମାଗିବେ, ଆମର ଯଦି ବି ପ୍ରେସିଡେଣ୍ଟ ମହୋଦୟ ଆଭେଲେବଲ୍ ନଥାନ୍ତି, ଆମର କ୍ଲବର ଯେକୌଣସି ମେମ୍ବର ଯାଇକି ସେମାନଙ୍କ ପାଖରେ ପହଞ୍ଚିବେ। ରାତି ହେଉ ଦିନ ହେଉ, ଆମ ପିଲାମାନେ ନିଷ୍ଠାର ସହିତ କର୍ମ କରିଚାଲିଛନ୍ତି ଏବଂ ଆଗକୁ ମଧ୍ୟ କର୍ମ କରିଚାଲିବେ।
ଆଚ୍ଛା, ସୋସିଆଲ ମିଡ଼ିଆରେ ଆପଣ କ'ଣ ସର୍ଚ୍ଚ ମାରିଲେ ଆପଣଙ୍କର ବାହାରିବ?
ସାଇରାମ ୟୁଥ୍ କ୍ଲବ୍ ମାରିଲେ ଆମ ପେଜ୍ଟି ବାହାରିବ। କିଛି ସାଇରାମ ୟୁଥ୍ କ୍ଲବ୍, ଶ୍ରୀରାମନଗର ଚକେଇଶେଣୀ, ଆମର ଏଇ ନାଁରେ ଆମ ପେଜ୍ଟି ଖୋଲା ହେଇଛି। ଆପଣ ତାକୁ ସର୍ଚ୍ଚ କରିପାରିବେ। ଏବଂ ମୁଁ ଦର୍ଶକ ଆମର ଲୋକମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ମଧ୍ୟ ଆମ ସହିତ ଆସିକି ଯୋଡ଼ି ହୁଅନ୍ତୁ ଏବଂ ଆମର ଏଇ ଯେଉଁ ଅନୁଷ୍ଠାନକୁ ଆମେ ଗୋଟେ ରାଜ୍ୟସ୍ତରୀୟ ନେବାକୁ ଆମେ ସ୍ୱପ୍ନ ଦେଖିଛୁ, ତାହାକୁ ସାକାର କରିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ଏତିକି କେବଳ ମୋର ବକ୍ତବ୍ୟ ରହିବ ଆଜିର ଦିନରେ। ଆମେମାନେ ଯେକୌଣସି ସ୍ତରରେ ଥାଆନ୍ତୁ ନା କାହିଁକି, କେବଳ ଟିକେ ସେବା ମନୋବୃତ୍ତି ରଖିବା।
ବହୁତ କଥା କହିଛନ୍ତି ଯେ ଅର୍ଗାନାଇଜେସନ କାର୍ଯ୍ୟକ୍ରମ ସବୁ କ'ଣ। ତେଣୁ ଭଲ ସମାଜସେବା ଆପଣ କାମ କରୁଛନ୍ତି। ବର୍ତ୍ତମାନ ଆପଣ ଯାହା ସହାୟତା ଦରକାର ହେଉଛି ଆପଣଙ୍କର ଶିକ୍ଷା ଉପରେ ହଉ, ଯଦି କୌଣସି ବ୍ୟକ୍ତି କଟକ ମେଡିକାଲ ଯାଉଛନ୍ତି ଆପଣ ସ୍ୱାସ୍ଥ୍ୟଗତ ସମସ୍ୟା ନେଇକି, ଯଦି ଆପଣ ଟିକେଟ କରିବାରେ କୌଣସି ବ୍ୟସ୍ତ ହେଉଥିବେ, ତାହେଲେ ଦୟାକରି ଶ୍ରୀପତି ଭାଇଙ୍କ ସହିତ ଯୋଗାଯୋଗ କରିବେ। ଟିକେଟ କେମିତି ହେବ ସେଠି ବନ୍ଦୋବସ୍ତ ମୁଁ ଆମର ଅର୍ଗାନାଇଜେସନ ଟିମ୍ କରିବ। ତା ସହିତ ଯଦି ଟ୍ରିଟମେଣ୍ଟର କିଛି ଅବହେଳା ହେଉଥିବ, ତାହେଲେ ଆପଣ ଆମ ସହିତ ମଧ୍ୟ ଯୋଗାଯୋଗ କରିବେ, ଯଦି ଭାବି ପାରୁଛନ୍ତି ଟ୍ରିଟମେଣ୍ଟର କୋଉଠି ଅବହେଳା ହେଉଛି। ତା ସହିତ ଯଦି ରକ୍ତର କିଛି ପ୍ରୋବ୍ଲେମ ହେଉଥିବ, ପ୍ଲାଜମାର କିଛି ପ୍ରୋବ୍ଲେମ ହେଉଥିବ, ତାର ଆପଣ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଏବଂ ଯଦି କାର୍ଡ଼ିଓଲୋଜି ପେସେଣ୍ଟ କିମ୍ବା ନ୍ୟୁରୋଲୋଜି ପେସେଣ୍ଟ ଯଦି ଆପଣଙ୍କ ଆଖି ଆଗରେ ପଡୁଥିବ, ତାହେଲେ ଆପଣ ଆମ ସହିତ ଯୋଗାଯୋଗ କଲେ ମାଗଣାରେ କଳିଙ୍ଗ ହସ୍ପିଟାଲରେ ମଧ୍ୟ ଆମେ ଟ୍ରିଟମେଣ୍ଟ କରିବାର ବନ୍ଦୋବସ୍ତ କରିବୁ। ଆଉ ଯଦି କ୍ୟାନ୍ସର ପେସେଣ୍ଟ ଆପଣଙ୍କ ଆଖି ଆଗକୁ ଆସୁଥିବ, ତାହେଲେ ଆପଣ ଆମ ସହିତ ଯୋଗାଯୋଗ କଲେ ସ୍ୱତନ୍ତ୍ର ଯାହା ସରକାରଙ୍କ ତରଫରୁ ଯଦି କୌଣସି ଜାଗାରେ କୋଉଠି ବ୍ରେକ୍ ମାରୁଥିବ, କିନ୍ତୁ ଆହୁରି ଯଦି କିଛି ଉଚ୍ଚତର ଆପଣଙ୍କର ଟ୍ରିଟମେଣ୍ଟ ଦରକାର ହେଉଥିବ, ତାହେଲେ ଆମେ ତାର ବ୍ୟବସ୍ଥା କରିବୁ। ସମାଜ ପାଣ୍ଠିରୁ 5000 ଟଙ୍କାର ବ୍ୟବସ୍ଥା କରିବୁ ଏବଂ 1 ଲକ୍ଷ ଟଙ୍କାର ଗୋଟେ ଅନୁକମ୍ପା ରାଶି ଅଛି, ଜଣେ NGO ତାକୁ ଦଉଛି, ତା ସହିତ ଆମେ ଯୋଗାଯୋଗ କରି ତାର ବନ୍ଦୋବସ୍ତ ମଧ୍ୟ ଆମେ କରିବୁ। ଇଏ ଗଲା ଆପଣଙ୍କର ସ୍ୱାସ୍ଥ୍ୟ ଭିତ୍ତିକ ଯୋଜନା। ରହିଲା ଆଇନଗତ ଯୋଜନା। ଆପଣମାନେ ଯଦି ଯେକୌଣସି ଜାଗାରେ ହଉ, ଓଡ଼ିଶା ସାରା ଯେକୌଣସି ଅନୁକୋଣରେ ହଉ, କୋଉଠି ଯଦି ଆପଣ ପୋଲିସର ସହାୟତା ପାଇପାରୁନାହାନ୍ତି, ବ୍ଲକରେ ତହସିଲଦାରଙ୍କ ବିଡିଓଙ୍କର ସହାୟତା ପାଇପାରୁନାହାନ୍ତି, ତହସିଲ ଅଫିସରେ ତହସିଲଦାରଙ୍କ ସହାୟତା ପାଇପାରୁନାହାନ୍ତି, ଆପଣ ଦୟାକରି ଆମ ସହିତ ଯୋଗାଯୋଗ କରିବେ। ତାର କେମିତି ସହାୟତା ଆପଣ ପାଇବେ ସେ ବନ୍ଦୋବସ୍ତ ମୁଁ କରିବି ଏବଂ ମୋ ଅର୍ଗାନାଇଜେସନ ଟିମ୍ କରିବ।
ଆଜିର ସମାଜରେ ଆମେ ଦେଖୁଛେ ପ୍ରତ୍ୟେକ ଦିନ କିଛି ନା କିଛି ଏ ଯୋଉ ଆମର ଯୁବ ସମାଜ ରହିଛନ୍ତି, କିଛି ନା କିଛି ଆମର ଯୋଉଟା କି ତାଙ୍କର ପଥଭ୍ରଷ୍ଟ ହବା, ଏ କଥା ଆମେ ଲକ୍ଷ୍ୟ ରଖୁଛେ। କିନ୍ତୁ ସେମିତି ଗୋଟେ ପରିବେଶ ଭିତରେ ଏମିତି ଗୋଟେ ଯୁବକ ସଂଘ ଆଗକୁ ଆସିବା ଆଉ ଏମିତି ସମାଜ ପାଇଁ କିଛି କିଛି କାମ କରିବା ନିହାତି ଗୋଟେ ସ୍ୱାଗତ ଯୋଗ୍ୟ।
Thanks for watching this video. Please subscribe this channel and hit the bell icon.